ସଦର ବିଜେଡିର ବିଶାଳ ନାରୀ ଅଧିକାର ଅଭିଯାନ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ ସହସ୍ରାଧିକ ମହିଳା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଶାଳ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ସଦରର ସମସ୍ତ ନେତୃବୃନ୍ଦଙ୍କ ପ୍ରତିନିଧିତ୍ୱରେ 33% ମହିଳା ସଂରକ୍ଷଣକୁ ନେଇ ବିଜେପି କରୁଥିବା ପ୍ରହସନ ବିରୁଦ୍ଧରେ ଏହି ଅଭିଯାନ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ହଜାର ହଜାର ସଂଖ୍ୟାରେ ମହିଳା ବିଶାଳ ଶୋଭାଯାତ୍ରାରେ ମିଶନ ପଡ଼ିଆରୁ ବାହାରି ଫାଣ୍ଡି ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପିନ୍ଧାଇବା ପରେ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ସମସ୍ତେ ପ୍ଲାକାର୍ଡ ଓ ଦଳୀୟ ପତାକା ଧରିବା ସହ ବିଜେପିର ମିଛ ପ୍ରଚାର ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ମୁକ୍ତ ମଞ୍ଚରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ନାରୀ ଅଧିକାର ଅଭିଯାନ ସଭାରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ ମଞ୍ଚ ଆହ୍ୱାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଛାତ୍ର ବିଜେଡ଼ିର ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ ଓ ଉର୍ମିଲତା ଦାସ, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପୂର୍ବତନ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ନୀଳଗିରି ବ୍ଲକ ଚେୟାରମ୍ୟାନ୍ ଶୁଭଲକ୍ଷ୍ମୀ ମାଝୀ, ଜିଲ୍ଲା ପରିଷଦ ସୋନାଲି ବିଶ୍ୱାଳ ଓ ଅଭିମନ୍ୟୁ ଦିନ୍ଦା, ରେମୁଣା ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ବସ୍ତା ନିର୍ବାଚନ ମଣ୍ଡଳୀର ସଂଯୋଜକ ମହାଦେବ ଦାସ, କାଉନସିଲର ମୀନା ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ବିଜେପିର ମିଥ୍ୟା ପ୍ରହେଳିକା ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ। ଗୋଟିଏ ପଟେ ନାରୀ ସଶକ୍ତିକରଣର ନାରା ଦେଉଥିବା ବେଳେ ଅପରପକ୍ଷେ ନାରୀ ନିର୍ଯାତନା ରୋକିବାରେ ଅପାରଗ ବିଜେପି ସରକାର ଅସଫଳ ହୋଇଥିବା ପ୍ରକାଶ କରିଥିଲେ। ସେହିପରି ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, କାଉନସିଲରଙ୍କ ମଧ୍ୟରେ ମିତା ପଟ୍ଟନାୟକ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ଶଶିରେଖା ମହାନ୍ତି, ସବିତା ଦାସ, କବିତା ମୁର୍ମୁ, ମିରାଜ ବାନୋ, ସୋନିଆ ମୁର୍ମୁ ମଞ୍ଚାସୀନ ଥିଲେ। ଟାଉନ ବିଜେଡ଼ିର ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ଶେଖ ଅନସର ଅଲି, ବିଶ୍ୱଜିତ ମହାପାତ୍ର, ସାକିର ଖାଁ, ଶେଖ ଆୟୁବ, କାର୍ତ୍ତିକ ସାହୁ, ରମେଶ ମାଝୀ, ନଳିନୀ ରଞ୍ଜନ ଦାସ, ଅତୁଲ ଶତପଥୀ, ଜଗନ୍ନାଥ ମହାରଣା, ଶେଖ ରାଜୁ, ରିତିକଜୀ, ଶେଖ ଆସଲାମ, ଶେଖ ଆଲାମ, ଶଶିକାନ୍ତ ଜେନା, ଯୁବ ନେତା ଉମାଶଙ୍କର ତିଆଡ଼ି, ଛାତ୍ର ନେତା ହରେକୃଷ୍ଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ଓ ସହଯୋଗ କରିଥିଲେ। ସଦର ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଓ ନେତୃତ୍ୱ, ଏହି ବିଜୁ ଜନତା ମହିଳା, ଯୁବ ଓ ଛାତ୍ରର ଶତାଧିକ ନେତୃତ୍ୱ ଓ କର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଟାଉନ ବିଜେଡି ସଭାପତି ମନୋଜ କୁମାର ରାଉତ ଧନ୍ୟବାଦ ଦେଇଥିଲେ। ସଭା ପରେ ନେତୃତ୍ୱମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଆଜି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ 33% ରିଜର୍ଭେସନ୍ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ସେଗମେଣ୍ଟରେ ଯେଉଁ ସିଟ୍ ଏବେ ଅଛି, ସେଇ ସିଟ୍ କାପାସିଟିରେ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଭାରତୀୟ ଜନତା ପାର୍ଟି ଯଦି ମହିଳାଙ୍କୁ ଧୋକା ଦେବା ପାଇଁ ଚାହୁଁଛି, ତାହେଲେ ସେ ଧୋକା ଦେଉ, କିନ୍ତୁ ବିଜୁ ଜନତା ଦଳ ମହିଳାଙ୍କ ସାଙ୍ଗରେ ଅଛି। ତାଙ୍କ 33% ରିଜର୍ଭେସନ୍ ପାଇଁ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମିଛର କାନ୍ଦୁଛନ୍ତି, ତାକୁ ମଧ୍ୟ ଆମେ ଏକ୍ସପୋଜ କରୁଛୁ।
ଆଜି ଯେଉଁ ମହିଳାମାନଙ୍କର ସମାଗମ, ଆପଣମାନଙ୍କ ଜରିଆରେ ଦେଖିପାରୁଥିବେ କିଭଳିଆ ଭାବରେ ମହିଳା ମାଳେ ତେଜିଲେ। ଇଏ ନିଜର ଅଧିକାର ପାଇଁ ଆଜି ଏ ଲଢ଼େଇ। 2 ବର୍ଷ ଭିତରେ ଏ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଶାସନ ଗାଦିକି ଆସିଥିଲା, ଆଜି ତା ଜଳ ଜଳ ମାରି ଦିଶୁଛି। ମା ମାନଙ୍କୁ କିଭଳିଆ ସମ୍ମାନ ଦେଉଛନ୍ତି, ରାଜରାସ୍ତାକୁ ସେମାନେ ଆଜି ଓହ୍ଲେଇଛନ୍ତି। କିଭଳିଆ ଭାବରେ ଆଇନର ବିପର୍ଯ୍ୟସ୍ତ ବ୍ୟବସ୍ଥା ଏବଂ ବାରମ୍ବାର ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ନେଇ ନିଅନ୍ତୁ, ଆମର ଫକୀରମୋହନ କଲେଜର ଯେଉଁ ସୌମ୍ୟଶ୍ରୀଙ୍କର ଘଟଣା ନେଇ ନିଅନ୍ତୁ, ଜାଗା ଜାଗା ମହିଳାମାନଙ୍କ ଦୁଷ୍କର୍ମ ହେଉଛି, ଆଇନର କିଭଳିଆ ଭାବର ବିଶୃଙ୍ଖଳା ହେଉଛି ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ପୁଣି ଯେ 33% ମହିଳାମାନଙ୍କୁ, ଇଏ ତ 2023ରୁ ଲାଗୁ ହେଇଥିଲା। ବର୍ତ୍ତମାନର ସରକାର ଇଏ ପୁଣି ମିଛ ଡିବି ଡିବା ମାରିକି ଲୋକଙ୍କୁ ଭୂତାଉଛନ୍ତି। କିନ୍ତୁ ଆଜି ମହିଳାମାନେ, ମା ଭଉଣୀମାନେ ତେଜିଲେ ଏବଂ ସଚେତନ ହେଲେ ଦେଖେଇଦେବେ ଆଗାମୀ।
ପଞ୍ଚାୟତ ଇଲେକ୍ସନର କିଭଳିଆ ଭାବରେ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆଜି ତାଙ୍କର ନିଜର ଅଧିକାର ପାଇଁ ଏ ମିଛୁଆ ସରକାର 2 ମାସ ଧରିକି ହିତାକାରୀମାନଙ୍କୁ ଭତ୍ତା ଦିଆଯାଇପାରୁନାହିଁ ଏବଂ ଆପଣମାନେ ଦେଖିଥିବେ କିଭଳିଆ ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତ ଆସନ୍ତୁ ସମସ୍ତେ ହାତରେ ହାତ ମିଶାଇବା, ଏଇ ନାରୀ ଅଭିଯାନକୁ ସଫଳ କରିବା।
ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ମହିଳା 50 ଭାଗକୁ ପୁରୁଷ 50 ଭାଗ। ତେଣୁ ପୁରୁଷ ଅଧିକାର ସହିତ ମହିଳାର ଅଧିକାର ମଧ୍ୟ ସେଇ ହେବା ଉଚିତ। ଏହି ଅବସରରେ ପଦେ କହିବି, ପାର୍ଲାମେଣ୍ଟରେ ମୋଦି ସରକାର, ଭାଜପା ସରକାର, ଏନଡିଏ ସରକାର ଆଣିଲେ କ'ଣ ନା 33% ସ୍ଥାନ ସଂରକ୍ଷଣ ରଖିବେ ଏବଂ ଡିଲିମିଟେସନ କରିବେ। ଡିଲିମିଟେସନ କହିଲେ ସୀମାରେଖା ପୁନଃ ନିର୍ଦ୍ଧାରଣ କରିବେ ଏବଂ 33% ପୁରୁଷ ବଦଳରେ ମହିଳା ମାନଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ବିଧାନସଭା କ୍ଷେତ୍ରରେ ଏବଂ ପାର୍ଲାମେଣ୍ଟ କ୍ଷେତ୍ରରେ ରଖାଯିବ। ଏହି ବିଷୟରେ ଏକ ଆଇନ ଆଣିଲେ, କିନ୍ତୁ ଆଇନ ଫେଲ ମାରିଲା ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟରେ ଫେଲ ମାରିବା ଯୋଗୁଁ ସେ ଆଇନ ପାସ୍ ହେଇପାରିଲା ନାହିଁ। ତେଣୁ ଅପପ୍ରଚାର କରୁଛି ବିଜେପି। ବିଜେପି ପାର୍ଟି ଆଜି ଅପପ୍ରଚାର କରୁଛି ବିଜେଡି ବିରୁଦ୍ଧରେ, ବିରୋଧୀ ଦଳ ବିରୁଦ୍ଧରେ ଅପପ୍ରଚାର କରୁଛି ଯେ ପାର୍ଲାମେଣ୍ଟରେ ଏ ବିଲ୍କୁ ବିରୋଧ କଲେ, ପାସ୍ କରାଯାଇ ପାରିଲା ନାହିଁ।
ଏ ଭାରତୀୟ ଜନତା ପାର୍ଟିର ସରକାରକୁ, ଏ ମୁଖ୍ୟମନ୍ତ୍ରୀକୁ, ଏ ଅପାରଗ ହୋମ ଡିପାର୍ଟମେଣ୍ଟକୁ ଛୁଟି ନେବାର ଅଛି, ନବୀନ ନିବାସ ଯିବାର ଅଛି। ନବୀନ ନିବାସ ଯାଅ, ନବୀନ ବାବୁଙ୍କ ପାଖରେ ଆଣ୍ଠୁ ମାଡ଼ିକି ବସ। ଯେମିତି ମା ଦ୍ରୌପଦୀ କୁରୁସଭାରେ ହାତ ଟେକି ଦେଇଥିଲେ ଭଗବାନଙ୍କ ଆଗରେ, ନବୀନ ବାବୁଙ୍କ ଆଗରେ ହାତ ଟେକି ଦିଅ। ନବୀନ ବାବୁ ତମକୁ ଶିଖେଇବେ ରାଜ୍ୟ କେମିତି ଚଲାଯାଏ, ଶାସନ କେମିତି କରାଯାଏ, ମା ମାନଙ୍କର ବିକାଶ କେମିତି କରାଯାଏ।